ଗ୍ରାହକ ବେଶରେ ବ୍ୟାଙ୍କରେ ପଶୁଛନ୍ତି ଲୁଟେରା, ଭିତରେ ବୁଲାବୁଲି କରୁଛନ୍ତି। ସମୟ ସୁବିଧା ଦେଖି ବୁଲାଉଛନ୍ତି କଳାକନା। ଏମିତି ଢଙ୍ଗରେ ବାଲିଅନ୍ତା ଥାନା ଅଟଳା ଛକରେ ଥିବା ଏସ୍ବିଆଇ ଶାଖାରୁ ଲୁଟ୍ ଉଦ୍ୟମ କରିଥିଲା ଲୁଟେରା। ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଡକାୟତି ଉଦ୍ୟମ, ଦୌଡ଼ି ପଳାଇବା ବେଳେ ମାଡ଼ି ବସିଲେ ଲୋକେ। ଏ ହେଉଛି ସେଇ ବ୍ୟାଙ୍କ ଲୁଟେରା, ନା ଉମାଶଙ୍କର ପରିଡ଼ା, ଘର ବାଲିଅନ୍ତା ଅଞ୍ଚଳରେ। ଗତକାଲି ଅପରାହ୍ନ 3:30ରେ ବ୍ୟାଙ୍କରେ ପଶିଥିଲା ଉମାଶଙ୍କର। ପରେ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରାଇ ଲୁଟ୍ କରିଥିଲା। ସାଙ୍ଗରେ 8,63,000 ଟଙ୍କା ଓ 8,30,000 ଟଙ୍କାର ସୁନା ଅଳଙ୍କାର ଧରି ଛୁ ମାରୁଥିଲା। ଏତିକି ବେଳେ କିଛି ଯୁବକ ତାକୁ ଗୋଡ଼େଇ କାଦୁଅ ବିଲ ଭିତରୁ କାବୁ କରିଥିଲେ।
ଆମେ ଯେତେବେଳେ ଧରିବାକୁ ଗଲୁ, ତାପରେ ସିକ୍ୟୁରିଟି ଗାର୍ଡ଼କୁ ଗୋଟେ ବିଧାଟା ମାରିକି ତାପରେ ବିଲ ଭିତରକୁ ପଶିଗଲେ। ବିଲ ଭିତରକୁ ପଶିକି ସେଇଠି ଲୁଚିଗଲେ। ଆମେ ତାପରେ ସବୁଆଡ଼େ ଖୋଜିଲୁ ଖୋଜିଲୁ, ବହୁତ ସମୟ ପରେ ତାଙ୍କର ଯେଉଁ ବ୍ୟାଗ୍ଟା ଥିଲା, ଯେଉଁଥିରେ ପଇସା ରଖିଥିଲେ, ବ୍ଲାକ୍ କଲର୍ ବ୍ୟାଗ୍ଟା, ତା ଦେହରେ ଦେଖାଗଲା ସେଇଟା। ତାପରେ ଆମେ ତାଙ୍କୁ ଦୌଡ଼ିକି ଗଲୁ, ତାପରେ ସେଠି ଧରିଲୁ। ଧରି ସାରିଲା ପରେ ତାପରେ ଟିକେ ସମୟ ପରେ ପୋଲିସ ମାନେ ଆସିକି ପହଞ୍ଚିଲେ, ଆଗିକି ପଶିକି ତାଙ୍କୁ ନେଇକି ଗଲେ।
ବ୍ରାଞ୍ଚ କ୍ଲୋଜିଂ ସମୟରେ ସେ ପାଖ ଗାଁର ଜଣେ ଏକ ଯୁବକ ବ୍ୟାଙ୍କ ଭିତରେ ପଶି ତାକୁ ଖେଳଣା ବନ୍ଧୁକ ଏବଂ ଛୁରୀ ଦେଖେଇକି ବ୍ୟାଙ୍କରୁ ଲୁଟ୍ କରିକି ଟଙ୍କା ଏବଂ ସୁନା ନେଇକି ପଳାଉଥିଲେ। ବ୍ୟାଙ୍କର ଜଣେ କର୍ମଚାରୀ ଏବଂ ସେ ଆଖ ପାଖରେ ଖେଳୁଥିବା କିଛି ଯୁବକ ଅତ୍ୟନ୍ତ ସାହସିକତାର ସହ ସେଇ ଯେଉଁ ରବରି କରିଥିଲେ, ଲୁଟ୍ କରିକି ପଳାଉଥିବା ଯୁବକକୁ ଦୌଡ଼ାଇକି ତାକୁ ଧରିଥିଲେ।
ସେପଟେ ବାଲିଅନ୍ତା ଅଞ୍ଚଳରୁ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ବିବାହ ମଣ୍ଡପରେ ଚାଲିଥିଲା ଜୁଆ ଖେଳ। ରାତି ଅଧିଆ ହୋଇଥିଲା ରେଡ୍। 12 ଜଣଙ୍କୁ ଗିରଫ କରାଯାଇଛି। ଜବତ ହୋଇଛି ନଗଦ 3 ଲକ୍ଷ ଟଙ୍କା, ମୋବାଇଲ ଓ ବାଇକ୍।
ବାଳକାଟିର ଏକ ବିବାହ ମଣ୍ଡପରେ ଅଚାନକ ହିସାବରେ ଚଢ଼ଉ କରିକିରି ବାଳକାଟି ଏବଂ ବାଲିଅନ୍ତା ପୁଲିସ ଅତି ସକ୍ସେସଫୁଲି ରେଡ୍ କରିକିରି 11ଟା ଗ୍ୟାମ୍ବଲର ତିନି ପତି ଖେଳୁଥିବା ଅବସ୍ଥାରେ ବୋର୍ଡ଼ରେ ସେମାନେ 2,98,000 ଟଙ୍କା ପକାଇକିରି ଟୋଟାଲ ସିଜ୍ ହେଇଛି। ଅଟୋ ରିକ୍ସା ସିଜ୍ ହେଇଛି, ମୋଟରସାଇକେଲ ସିଜ୍ ହେଇଛି ଏବଂ ଅନ୍ୟାନ୍ୟ ଯାନବାହନ ସିଜ୍ ହେଇଛି।
ବ୍ୟାଙ୍କ ଲୁଟେରାକୁ କାଦୁଅ ବିଲରେ ଗୋଡ଼େଇ ଧରିଥିବା ଯୁବକଙ୍କୁ ପ୍ରଶଂସା କରିବା ସହ ସେମାନଙ୍କୁ ଭୁବନେଶ୍ୱର ଡିସିପି ପୁରସ୍କୃତ କରିଛନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।